ରାଷ୍ଟ୍ର। ଏଠାରେ ସବୁ ଧର୍ମକୁ ସମାନ ଅଧିକାର ମିଳିଥାଏ। କିନ୍ତୁ ଅନେକ ସମୟରେ ଭାରତବର୍ଷରେ ଧର୍ମକୁ ନେଇ ଅନେକ ବିବିଧତା ଦେଖାଦେଇଥାଏ। ଧର୍ମ ନାମରେ ଇତିହାସରେ ଅନେକ ଦଙ୍ଗା, ଗୋଷ୍ଠୀ ସଂଘର୍ଷ ହୋଇଥିବା ଜାଣିବାକୁ ମିଳିଛି। ଅନେକ କଟ୍ଟରପନ୍ଥୀ ଧାର୍ମିକ ମୁଖିଆମାନେ ଧର୍ମକୁ ନେଇ ଅନେକ ବିଭ୍ରାନ୍ତିକର ବୟାନ ଦେଉଥିବା ଦେଖିବାକୁ ମିଳିଥାଏ, ଯାହା ଧାର୍ମିକ ଅସ୍ଥିରତା ସୃଷ୍ଟି କରିଥାଏ। କିନ୍ତୁ କାକଟପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ହିନ୍ଦୁ ଧର୍ମର ଅନ୍ୟ ଏକ ଧାର୍ମିକ ଅନୁଷ୍ଠାନ ଅନୁକୂଳଚନ୍ଦ୍ରଙ୍କ ଏକ ସମ୍ମିଳନୀ କାକଟପୁର ତହସିଲ ପଡ଼ିଆରେ ଅନୁଷ୍ଠିତ ହେଉଥିବା ବେଳେ ସେଠାରେ ହିନ୍ଦୁ ଏବଂ ମୁସଲମାନ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ସମ୍ମିଳନୀରେ ଅନେକ ମୁସଲିମ ଭାଇମାନେ ଯୋଗଦେଇ ଅନୁକୂଳଚନ୍ଦ୍ରଙ୍କ ଧାର୍ମିକ ପ୍ରବଚନ ଶୁଣିଥିଲେ ଏବଂ ହିନ୍ଦୁ ଭାଇମାନଙ୍କ ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। କାକଟପୁର ଅଞ୍ଚଳର ଏକ ହିନ୍ଦୁ ଧାର୍ମିକ ସମ୍ମିଳନୀକୁ ମୁସଲମାନ ସମ୍ପ୍ରଦାୟର ସଂଗଠନମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ପାଇବା ପରେ ମୁସଲମାନ ସମ୍ପ୍ରଦାୟର ଅନେକ ମୁଖିଆମାନେ ଏଠାରେ ଯୋଗଦେଇ ଏକ ଭାଇଚାରାର ନିଦର୍ଶନ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଉଭୟ ସମ୍ପ୍ରଦାୟର ମୁଖିଆମାନେ ବେଶ୍ ଆନନ୍ଦ ଅନୁଭବ କରିବା ସହିତ ଏହିଭଳି ଭାଇଚାରା ସମଗ୍ର ଦେଶରେ ପ୍ରଦର୍ଶନ ହେବା ଜରୁରୀ ବୋଲି ମତ ପ୍ରକାଶ କରିଥିଲେ।
ଧର୍ମ ସବୁ ଉର୍ଦ୍ଧ୍ୱରେ, ଧାର୍ମିକ ଯେ ଏଠି ଭାଇଚାରା, ଯେଉଁ brotherhood, we are human being, ଆମେ ସମସ୍ତେ ମନୁଷ୍ୟ। ଗୋଟେ ଯଦି ବାଘ ସିଂହ ସବୁ ଗୋଟେ ଜାତି, ଆମେ ମଣିଷ ସମସ୍ତେ ସେ ଗୋଟେ ଜାତି। ତେଣୁ ଆମ ବାର୍ତ୍ତା ଦିଆଯାଇଛି ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ ଏକତା ଅଖଣ୍ଡତା ରହିବା ନିହାତି ଦରକାର। କୌଣସି ଡିସ୍କ୍ରିମିନେସନ୍ ହେବା ଦରକାର ନୁହଁ। ହିନ୍ଦୁ ମୁସଲିମ ସମସ୍ତେ ଆମ ଭାରତୀୟ, ଆମେ ସମସ୍ତେ ଏକାଠି ରହିବା ଦରକାର। ରକ୍ତ କାଟିଦେଲେ ଏକ।
ଗୋଟେ ବିଶାଳ ସମାରୋହ ହେଇଛି। ଏଇଟା କେବଳ ଆଚାର୍ଯ୍ୟଙ୍କର ଆଶୀର୍ବାଦରୁ। ଆଚାର୍ଯ୍ୟଦେବ ଚାହିଁଥିଲେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହୁଅ, ଆଉ ତୁମେମାନେ ଯାଇକି ସମସ୍ତଙ୍କ ଘରେ ଘରେ ଯାଇକି ନିମନ୍ତ୍ରଣ ପତ୍ର ଦେଇକରି ଏଇ ଉତ୍ସବରେ ପିଲା ପରିବାର ନେଇକି ସାମିଲ କରିବା ପାଇଁ ସେ ଆଶା ପୋଷଣ କରିଥିଲେ। ସେଇ ଆଶୀର୍ବାଦ ଆଜି ଫଳପ୍ରଦ ହେଇଛି।
ଧର୍ମକୁ ନେଇ ଅନେକ ସମୟରେ ହିଂସା, ଅସହିଷ୍ଣୁତା ଓ ରକ୍ତପାତ ଦେଖିବାକୁ ମିଳୁଥିବା ବେଳେ କାକଟପୁରଠାରେ ଆୟୋଜିତ ଠାକୁର ଅନୁକୂଳଚନ୍ଦ୍ରଙ୍କ ଏହି ଧାର୍ମିକ ସମ୍ମିଳନୀରେ ହିନ୍ଦୁ ଏବଂ ମୁସଲମାନ ଉଭୟ ଗୋଷ୍ଠୀଙ୍କ ଭାଇଚାରା ଏବଂ ଉଭୟଙ୍କର ଉଭୟଙ୍କ ପ୍ରତି ଧର୍ମକୁ ସମ୍ମାନ ପ୍ରଦର୍ଶନ କରିବାର ଚିତ୍ର ସମାଜକୁ ଏକ ଧାର୍ମିକ ଭାଇଚାରାର ଉଦାହରଣ ସୃଷ୍ଟି କରିଛି। ଏହି ଅବସରରେ ପ୍ରଥମେ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚିତ୍ର ପ୍ରତିମାକୁ ଏକ ରଥରେ ବସାଇ କାକଟପୁର ବଜାର ପରିକ୍ରମା କରାଯାଇଥିଲା। ଏଥିରେ ଶ୍ରଦ୍ଧାଳୁମାନେ ସଂକୀର୍ତ୍ତନ କରି ସଭାସ୍ଥଳକୁ ଯାଇଥିଲେ। ସଭାସ୍ଥଳରେ ସାମୂହିକ କୀର୍ତ୍ତନ କରାଯାଇଥିଲା ଏବଂ ପରେ ଠାକୁର ଅନୁକୂଳଚନ୍ଦ୍ରଙ୍କ ନୀତିବାଣୀକୁ ପ୍ରବକ୍ତାମାନେ ଉପସ୍ଥାପନ କରିଥିଲେ। ଏହି ଅବସରରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଈଶ୍ୱର ଏକ ଏବଂ ମଣିଷ ଜାତି ଏକ। ଧର୍ମକୁ ନେଇ କୌଣସି ମତାନ୍ତର କିମ୍ବା ହିଂସା କୌଣସି ଧର୍ମର ଏହା ନୀତି ବିରୁଦ୍ଧ ବୋଲି ଉଭୟ ସମ୍ପ୍ରଦାୟର ମୁଖିଆମାନେ ଅଭିହିତ କରିଥିଲେ। କୌଣସି ଧର୍ମ ଘୃଣା, ଧାର୍ମିକ ବିବିଧତାକୁ କେବେ ପ୍ରଶ୍ରୟ ଦେଇନଥାଏ। ସବୁ ଧର୍ମ ମଧ୍ୟରେ ଏହିଭଳି ଭାଇଚାରା ବଜାୟ ରହିଲେ ଭାରତ ଦିନେ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ଏକ ବିକଶିତ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ପରିଚିତ ହୋଇପାରିବ ବୋଲି ଉଭୟ ସମ୍ପ୍ରଦାୟର ଲୋକମାନେ ମତପୋଷଣ କରିଥିଲେ।
ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ପାଖରେ ଯେତେବେଳେ ନିବେଦନ କରାଯାଏ ଆମର କାକଟପୁର ଶ୍ରୀମନ୍ଦିର ଉତ୍ସବ ପାଇଁ, ସିଏ କହିଥିଲେ ଯେ ସମସ୍ତ ଲୋକଙ୍କୁ ସେଠି ସାମିଲ କରିବ। ସେଠୁ ଆମର ଏଠି ବହୁତ ମୁସଲିମ ଭାଇମାନେ ଅଛନ୍ତି, ସେମାନଙ୍କ ଘରକୁ ଯାଇଥିଲୁ, ତାଙ୍କ ମସଜିଦକି ଯାଇଥିଲୁ, ତାଙ୍କୁ ନିବେଦନ କରିଥିଲୁ, ସେମାନେ ସମ୍ମତି ଦେଇଥିଲେ ଆମେ ସେଠି ଯିବୁ।
ଆନନ୍ଦ ମାନେ ଏଇ ଉତ୍ସବ ଅନୁଷ୍ଠାନ ଯୋଗଦେବା, ଆଉ ଏହା ହେଉଛି ଗୋଟେ ଠାକୁରଙ୍କର ଏ ଯେଉଁ ଉତ୍ସବ, ଇଏ ହେଉଛି ଖୁସିର ବାର୍ତ୍ତା, ସୁଖର ବାର୍ତ୍ତା। ଶାନ୍ତି କେଉଁଠି ମିଳେନି। ଆଉ ଇଏ ହେଉଛି ଏଇ ଯେଉଁ ସୁଖ, ଏ ଯେଉଁ ଆନନ୍ଦ, ଇଏ ବଜାରରେ ବିକ୍ରି ହେଉନି। ଠାକୁର ଆମର କହିଛନ୍ତି ମଣିଷ ଆପଣାର ଟକା ପର, ଯେତେ ପାରୁଛ ମଣିଷ ଧର।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।